Hello friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଇଣ୍ଡିଆନ୍ ଆର୍ମି ତରଫରୁ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି। ଇଣ୍ଡିଆନ୍ ଆର୍ମି ତରଫରୁ ଆପଣଙ୍କ ଆର୍ମି ରିକ୍ରୁଟମେଣ୍ଟ ଅଫିସ୍ ଗୋପାଳପୁର ତରଫରୁ ଭ୍ୟାକେନ୍ସି ରହିଛି। ଆଗରୁ ଆପଣଙ୍କର କଟକ ଏବଂ ସମ୍ବଲପୁର ତରଫରୁ ଭ୍ୟାକେନ୍ସି ରହିଥିଲା, ଯାହା ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଥିଲି। ଏ ଭ୍ୟାକେନ୍ସିଟି ଆପଣଙ୍କ ଗୋପାଳପୁର ତରଫରୁ ରହିଛି। ଏଥିପାଇଁ ଲାଷ୍ଟ ଡେଟ୍ ରହିଛି ଆବେଦନ କରିବାର 9 ମାର୍ଚ୍ଚ 2021। କେଉଁ କେଉଁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ, ତାହା ଏଠି ମେନସନ୍ ରହିଛି, ଯାହାକି ଆପଣଙ୍କ ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, କୋରାପୁଟ, ଏହିସବୁ ଜିଲ୍ଲାର ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ। ଅନଲାଇନ୍ ଆପଣଙ୍କ ଯେଉଁ ରେଜିଷ୍ଟ୍ରେସନ୍ ରହିଛି, ତାହା ମାଣ୍ଡାଟୋରି ଅଟେ ଏବଂ ଲାଷ୍ଟ ଡେଟ୍ ରହିଛି 9 ମାର୍ଚ୍ଚ 2021। ଆଡ଼ମିଟ୍ କାର୍ଡ଼ ପରବର୍ତ୍ତୀ ସମୟରେ ଆପଣଙ୍କୁ ମେଲ୍ ମାଧ୍ୟମରେ ପଠାଇ ଦିଆଯିବ। ର୍ୟାଲି ଯେବେ ହେବାର ଥିବ, ତାର ଠିକ୍ 15 ଦିନ ଭିତରେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ଟି ମେଲ୍ ମାଧ୍ୟମରେ ପଠାଇ ଦିଆଯିବ। ବର୍ତ୍ତମାନ ଜାଣିବା କ'ଣ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ। ପ୍ରଥମ ପଦବୀ ରହିଛି ସୋଲଜର ଜେନେରାଲ ଡ୍ୟୁଟି, ଯେଉଁଥିପାଇଁ ଆପଣଙ୍କର ଯେଉଁ ଶିକ୍ଷାଗତ ଯୋଗ୍ୟତା ରହିଛି, ଦଶମ ଶ୍ରେଣୀ ଆପଣ ମିନିମମ୍ 45% ମାର୍କ ରଖି ପାସ୍ କରିଥିବା ଦରକାର ଏବଂ ପ୍ରତିଟି ସବଜେକ୍ଟରେ ଦଶମ ଶ୍ରେଣୀରେ 33% ମାର୍କ ରଖିଥିବା ନିହାତି ଦରକାର। ସୋଲଜର ଟେକ୍ନିକାଲ ଯେଉଁଥିପାଇଁ ଏବଂ ଆପଣଙ୍କର soldier technical aviation ammunition examiner, ଏ ଦୁଇଟି ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଏବଂ +2 ଆପଣ ପାସ୍ କରିଥିବା ଦରକାର, ଯାହାକି ଆପଣ ସାଇନ୍ସରେ ପାସ୍ କରିଥିବା ଦରକାର। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ଇଂଲିଶ ଏସବୁ ସବଜେକ୍ଟରେ ଆପଣ ପଢ଼ିଥିବା ନିହାତି ଦରକାର ଏବଂ 50% ମାର୍କ ରଖି ଆପଣ ପାସ୍ କରିଥିବା ନିହାତି ଦରକାର। ତା ସହିତ 40% ମାର୍କ ଆପଣ ପ୍ରତିଟି ସବଜେକ୍ଟରେ ରଖିଥିବା ନିହାତି ଆବଶ୍ୟକ ଇଣ୍ଡିଭିଜୁଆଲି। ନେକ୍ସଟ ରହିଛି ଆପଣଙ୍କର ସୋଲଜର ଟେକ୍ନିକାଲ ନର୍ସିଂ ଆସିଷ୍ଟାଣ୍ଟ, ଯେଉଁଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଏବଂ +2 ଆପଣ ପାସ୍ କରିଥିବା ଦରକାର। +2 ସାଇନ୍ସ ଆପଣ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏବଂ ଇଂରାଜୀ ପଢ଼ିଥିବା ନିହାତି ଆବଶ୍ୟକ ଏବଂ ଆପଣଙ୍କର ଦଶମ ଏବଂ +2ର ଯେଉଁ ମାର୍କ ରହିଛି, ତା 50% ହେଇଥିବା ଦରକାର ଏବଂ ପ୍ରତିଟି ସବଜେକ୍ଟରେ 40% ମାର୍କ ରଖି ଆପଣ ପାସ୍ କରିଥିବା ନିହାତି ଦରକାର। ଅଥବା ଯଦି ଆପଣ ଦଶମ ଏବଂ +2 ପାସ୍ କରିଛନ୍ତି, +2 ସାଇନ୍ସ ଆପଣ ପଢ଼ିଛନ୍ତି, ଫିଜିକ୍ସ, କେମିଷ୍ଟ୍ରି, ବଟନୀ, ଜୁଲୋଜି ଏବଂ ଇଂରାଜୀ ଏବଂ ମିନିମମ୍ 50% ମାର୍କ ରଖି ଆପଣ ପାସ୍ କରିଛନ୍ତି ଦଶମ +2 ଏବଂ 40% ମାର୍କ ଯଦି ପ୍ରତିଟି ସବଜେକ୍ଟରେ ଇଣ୍ଡିଭିଜୁଆଲ ରଖିଛନ୍ତି, ତାହେଲେ ମଧ୍ୟ ଆପଣ ଏ ପଦବୀ ପାଇଁ ଆବେଦନ କରିପାରିବେ। ନେକ୍ସଟ ରହିଛି soldier clerk store keeper technical, ଯେଉଁଥିପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଏବଂ +2 ଆପଣ ପାସ୍ କରିଥିବା ଦରକାର। +2 ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ବି ଷ୍ଟ୍ରିମ୍ରେ ପାସ୍ କରିଥିଲେ ଆବେଦନ କରିପାରିବେ। 60% ମାର୍କ ରଖି ଆପଣ ନିଜର ଯେଉଁ କ୍ୟାରିୟର ରହିଛି, ଦଶମ ଏବଂ +2 ଆପଣ ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କ ପ୍ରତିଟି ସବଜେକ୍ଟରେ ଇଣ୍ଡିଭିଜୁଆଲି 50% ମାର୍କ ରଖିଥିବା ନିହାତି ଆବଶ୍ୟକ। ନେକ୍ସଟ ରହିଛି ଆପଣଙ୍କର ସୋଲଜର ଟ୍ରେଡ୍ସମ୍ୟାନ୍, ଯେଉଁଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି କେବଳ ଦଶମ ଶ୍ରେଣୀ ଆପଣ ପାସ୍ କରିଥିଲେ ଆବେଦନ କରିପାରିବେ ଏବଂ 33% ମାର୍କ ପ୍ରତିଟି ସବଜେକ୍ଟରେ ଆପଣ ରଖିଥିବା ନିହାତି ଦରକାର। ସୋଲଜର ଟ୍ରେଡ୍ସମ୍ୟାନ୍ 8th class, ଯେଉଁଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ଦରକାର। ମିନିମମ୍ 33% ମାର୍କ ଆପଣ ପ୍ରତିଟି ସବଜେକ୍ଟରେ ଇଣ୍ଡିଭିଜୁଆଲି ରଖିଥିବା ଦରକାର। ବର୍ତ୍ତମାନ ଜାଣିବା ବୟସ କଥା। ସବୁ ପଦବୀ ପାଇଁ ବୟସ ରହିଛି ଆପଣଙ୍କର 1 ଅକ୍ଟୋବର 2020 ସୁଦ୍ଧା ବୟସ ହେଇଥିବା ଦରକାର। କେତେ, ତା ଏଠି ମେନସନ୍ ରହିଛି। ଆପଣ 1 ଅକ୍ଟୋବର 1999ରୁ 1 ଏପ୍ରିଲ 2003 ମଧ୍ୟରେ ଯଦି ଜନ୍ମଗ୍ରହଣ କରିଛନ୍ତି, ତାହେଲେ ଆପଣ ସମସ୍ତ ପଦବୀ ପାଇଁ ଆବେଦନ କରିପାରିବେ। ଆପଣଙ୍କର ସରି, ଗୋଟେ ଏଇ ଭିନ୍ନ ରହିଛି, ଆପଣଙ୍କର ଜେନେରାଲ ଡ୍ୟୁଟିରେ ରହିଛି ଏଇ ବୟସଟି ରହିଛି। ଟେକ୍ନିକାଲ ଏବଂ ଅନ୍ୟ ସବୁ ପଦବୀ ପାଇଁ ଆପଣଙ୍କ ବୟସ ଏଠି ମେନସନ୍ ରହିଛି, ଯାହାକି 1997ରୁ 1 ଅକ୍ଟୋବର 1997ରୁ 1 ଏପ୍ରିଲ 2003 ମଧ୍ୟରେ ଆପଣ ଜନ୍ମଗ୍ରହଣ କରିଥିବା ଦରକାର। ଠିକ୍ ସେଇଭଳି ଆପଣଙ୍କର ହାଇଟ୍ ଏବଂ ୱେଟ୍ ମଧ୍ୟ ମେନସନ୍ ରହିଛି। ହାଇଟ୍ ରହିଛି 169 ସେଣ୍ଟିମିଟର, ଚେଷ୍ଟ ରହିଛି 77 centimetre plus 5 centimetre expansion. କେବଳ ଆପଣଙ୍କର ଡିଫରେନ୍ସ ରହିଛି, ଅଲଗା ରହିଛି ସୋଲଜର କ୍ଲର୍କରେ, ଯେଉଁଠି ଆପଣଙ୍କ ଉଚ୍ଚତା 162 ସେଣ୍ଟିମିଟର ଥିଲେ ଆପଣ ଆବେଦନ କରିପାରିବେ। ନେକ୍ସଟ ରହିଛି ଆପଣଙ୍କର ଏଥିପାଇଁ କ'ଣ କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିଛି। ପ୍ରଥମେ ରହିଛି ଫିଜିକାଲ ଫିଟନେସ୍ ଟେଷ୍ଟ, ଯାହାକି ଆପଣଙ୍କ ରାଲି ସାଇଟ୍ରେ ରହିବ। ପ୍ରଥମେ ରହିଛି ଆପଣଙ୍କୁ 1.6 କିଲୋମିଟର ଦୌଡ଼ିବାକୁ ପଡ଼ିବ, ଯାହାକି ଆପଣ ଯଦି 5 ମିନିଟ୍ 30 ସେକେଣ୍ଡରେ କ୍ରସ୍ କଲେ ଆପଣ 60 ମାର୍କ ପାଇବେ। ପୁଲଅପ୍ 10ଟି କଲେ 40 ମାର୍କ, 9ଟି କଲେ 33 ମାର୍କ, 8ଟି କଲେ 27 ମାର୍କ, 7ଟି କଲେ 21 ଏବଂ 6ଟି କଲେ 16 ମାର୍କ ପାଇବେ। ସେଭଳି ଗ୍ରୁପ୍ 2ରେ ରହିଛି ଆପଣ 5 ମିନିଟ୍ 31 ସେକେଣ୍ଡରୁ ଯଦି 5 ମିନିଟ୍ 45 ସେକେଣ୍ଡ ମଧ୍ୟରେ 1.6 କିଲୋମିଟର ଦୌଡ଼ିଲେ, ତାହେଲେ ଆପଣଙ୍କୁ 48 ମାର୍କ ମିଳିବ। 9 ଫୁଟର ଆପଣଙ୍କ ଡିଚ୍ ରହିଛି, ଯାହାକୁ ଆପଣଙ୍କୁ କେବଳ କ୍ୱାଲିଫାଏ କରିବାକୁ ପଡ଼ିବ, ଏଥିପାଇଁ ମାର୍କ ନାହିଁ। ଜିଗ୍ଜାଗ୍ ବାଲାନ୍ସ ରହିଛି, ୟାକୁ ମଧ୍ୟ ଆପଣଙ୍କୁ କେବଳ କ୍ୱାଲିଫାଏ କରିବାକୁ ପଡ଼ିବ। ନେକ୍ସଟ ରହିଛି ଫିଜିକାଲ ମେଜରମେଣ୍ଟ, ଯାହାକି ଆପଣଙ୍କ ରାଲି ସାଇଟ୍ରେ ହିଁ ନିଆଯିବ। ତାପରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେବ। ନେକ୍ସଟ ରହିଛି ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଯେଉଁ ପଠାଇ ଦିଆଯାଇଛି, ମେଲ୍ ମାଧ୍ୟମରେ ଯେଉଁ ପଠା ହେଇଥିବ, ତାକୁ ଆପଣ ରାଲି ସାଇଟ୍ରେ ଆଣିବେ। କିନ୍ତୁ ଯେଉଁ ରିଟର୍ନ ଏକ୍ଜାମ୍ ଯେଉଁ ହେବ, ସେଥିପାଇଁ ଯେଉଁ ଆଡ଼ମିଟ୍ କାର୍ଡ଼ଟି ତାହା ଆପଣଙ୍କୁ ରାଲି ସାଇଟ୍ରେ ହିଁ ଦିଆଯିବ। ଯେଉଁ ରିଟର୍ନ ଏକ୍ଜାମ୍ ରହିଛି, ତାହା ଆପଣଙ୍କ ରାଲି ସାଇଟ୍ରେ ହିଁ ହେବ। ନେକ୍ସଟ ରହିଛି ଆପଣଙ୍କର ସବୁ ଡକୁମେଣ୍ଟର ଓରିଜିନାଲ୍ କପି ଏବଂ ଦୁଇଟି ଆଟେଷ୍ଟେଡ୍ ଫଟୋ କପି ନେଇକି ମଧ୍ୟ ଆପଣ ଆସିବେ। ଅର୍ଥାତ୍ ସବୁ ଡକୁମେଣ୍ଟର ଓରିଜିନାଲ୍ କପି ନେଇକି ଆସିବେ ଏବଂ ସେ ସବୁ ଡକୁମେଣ୍ଟର ଦୁଇ ସେଟ୍ ଆପଣ ଫଟୋ କପି ଅର୍ଥାତ୍ ଜେରକ୍ସ କପି ନେଇକି ଯିବେ।
ଆଡ଼ମିଟ୍ କାର୍ଡ଼ ମଧ୍ୟ ନିଶ୍ଚୟ ନେଇକି ଯିବେ। ଫଟୋଗ୍ରାଫ ବିଷୟରେ ମେନସନ୍ ରହିଛି, ଆପଣଙ୍କ ଫଟୋ 3 ମାସରୁ ଅଧିକ ପୁରୁଣା ନ ହୋଇଥିବା ଦରକାର ଏବଂ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡରେ ଆପଣ ଫଟୋ ଉଠାଇଥିବା ଦରକାର। ସମୁଦାୟ 20ଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ଏବଂ ଯେଉଁ ଫଟୋଗ୍ରାଫରେ ଆପଣଙ୍କର ସିଗ୍ନେଚର ହେଇନଥିବ, କାରଣ ଅନଆଟେଷ୍ଟେଡ଼ ମେନସନ୍ ରହିଛି। ନେକ୍ସଟ ରହିଛି ଏଜୁକେସନାଲ୍ ସାର୍ଟିଫିକେଟ୍, ଯେଉଁଥିରେ ଆପଣଙ୍କର ଯାହା କହିଲେ ଅଲରେଡ଼ି ସବୁ ଡକୁମେଣ୍ଟର ଓରିଜିନାଲ୍ କପି ଦରକାର, ଜେରକ୍ସ କପି ମଧ୍ୟ ଦରକାର, ଦୁଇଟି ସେଟ୍ ସବୁ ନେଇକି ଆପଣ ଯିବେ। ନେକ୍ସଟ ରହିଛି domicile certificate, caste certificate, region certificate, school character certificate, character certificate, unmarried certificate, relationship certificate, ଏସବୁ ଡକୁମେଣ୍ଟ ଯାହା ବି ଆପଣ ଯେଉଁ କ୍ରାଇଟେରିଆକୁ ବିଲଙ୍ଗ କରୁଛନ୍ତି ସବୁ ଡକୁମେଣ୍ଟର ଓରିଜିନାଲ୍ କପି, ଜେରକ୍ସ କପି ଆପଣ ନେଇକି ଯିବେ। ତା ସହିତ 10 ଟଙ୍କାର ନନ୍ ଜୁଡ଼ିସିଆଲ୍ ଷ୍ଟାମ୍ପ ପେପରରେ ଆପଣଙ୍କୁ ଗୋଟେ ଆଫିଡେଭିଟ୍ ମଧ୍ୟ ନୋଟାରୀଙ୍କ ଠାରୁ କରିବାକୁ ପଡ଼ିବ। Single bank account, PAN card, Aadhaar card ଏ ଡକୁମେଣ୍ଟ ମଧ୍ୟ ଆପଣଙ୍କର ଦରକାର। ଯେଉଁ ଆଫିଡେଭିଟ୍ କରିବେ ତା ଫର୍ମାଟ୍ଟି ଆପଣଙ୍କର ଆପେଣ୍ଡିକ୍ସ ସିରେ ରହିଛି। PDFରେ ଆପଣ ଆପେଣ୍ଡିକ୍ସ 6 ଯଦି ଖୋଜିବେ ଶେଷରେ 11, 12, 13 ନମ୍ବର, 14 ନମ୍ବର ପେଜ୍ ଆଡ଼କୁ ରହିଥିବ। ଆପେଣ୍ଡିକ୍ସ ସିରେ ଫର୍ମାଟ୍ଟି ଆପଣଙ୍କର ମେନସନ୍ ରହିଛି। ନେକ୍ସଟ ରହିଛି ଆପଣଙ୍କର ଯୋଗ୍ୟତାରେ ଏସବୁ ଜିନିଷ ରହିଛି ଏବଂ ଯେଉଁ ଆବେଦନ ଆପଣ କରିବେ କେବଳ ଯେକୌଣସି ଗୋଟିଏ ଟ୍ରେଡ୍ ପାଇଁ ଆବେଦନ କରିପାରିବେ, କାରଣ ଅଧିକାଂଶ ଟ୍ରେଡ଼୍ରେ ଶିକ୍ଷାଗତ ଯୋଗ୍ୟତା ରହିଛି ଅଷ୍ଟମ, ଦଶମ, +2। ତେଣୁ ହୁଏତ ଆପଣ ଭାବିବେ ସବୁ ଟ୍ରେଡ୍ ପାଇଁ ଆପଣ ଆବେଦନ କରିପାରିବେ, କିନ୍ତୁ ସେ ହେବନି। ଆପଣ ଯେକୌଣସି ଗୋଟିଏ ଟ୍ରେଡ଼୍ରେ ଆବେଦନ କରିବେ। ଯଦି ମଲ୍ଟିପୁଲ୍ ଟ୍ରେଡ଼୍ରେ ଆବେଦନ କରିବେ ତାହେଲେ ଆପଣଙ୍କ ଆପ୍ଲିକେସନଟି ଡିସ୍କ୍ୱାଲିଫାଇ ହେଇଯିବ। ନେକ୍ସଟ ରହିଛି ରିପୋର୍ଟିଂ ସମୟ। ଯେବେ ବି ଆପଣଙ୍କ ଆଡ଼ମିଟ୍ କାର୍ଡ଼ଟି ପଠାଯିବ ମେଲ୍ ମାଧ୍ୟମରେ, ସେଠି ବି ମେନସନ୍ ଥିବ, କିନ୍ତୁ ଏଠି ମେନସନ୍ ରହିଛି ଆପଣଙ୍କର ରାଲି ସାଇଟ୍ରେ ସକାଳ 6ଟା ସୁଦ୍ଧା ଆପଣ ଉପସ୍ଥିତ ହେବାକୁ ପଡ଼ିବ। ନେକ୍ସଟ ରହିଛି ଆପଣଙ୍କର ଯେଉଁ ଟାଟୁ କଥା ମେନସନ୍ ରହିଛି, ଶରୀରରେ ଯେକୌଣସି ବି ଜାଗାରେ ପରମାନେଣ୍ଟ ବଡି ଟାଟୁ ଆଲାଉ ନୁହଁ, କେବଳ ଇନର ଫେସ୍ ଅଫ୍ ଫୋରଆର୍ମରେ ହିଁ ଆପଣଙ୍କ ପରମାନେଣ୍ଟ ବଡି ଟାଟୁ ଆଲାଉ ରହିଛି। ଫୁଟୱେର୍ ବିଷୟରେ ରହିଛି ଯେଉଁ 1.6 କିଲୋମିଟର ଦୌଡ଼ ମୁଁ ଆପଣଙ୍କୁ କହିଲି ଟିକେ ଆଗରୁ, ସେଥିପାଇଁ ଆପଣଙ୍କୁ ଜୋତା ପିନ୍ଧିବାକୁ ପଡ଼ିବ ଏବଂ ଜୋତା ଆପଣ ନିଜେ ଆଣିବେ ନିଜେ ସୁଇଟେବଲ୍ ଅନୁଯାୟୀ। ନେକ୍ସଟ ରହିଛି କୋଭିଡ଼-19 ଯୋଗୁଁ ବର୍ତ୍ତମାନ ଆପଣଙ୍କର କେଉଁ କେଉଁ ଅଲଗା ଜିନିଷ ସବୁ ମେନସନ୍ ରହିଛି, ଯାହାକି ଆପଣଙ୍କ ରାଲି ସାଇଟ୍ରେ ଆପଣଙ୍କୁ କ'ଣ କ'ଣ ନେଇକି ଯିବାକୁ ପଡ଼ିବ, ଯେପରିକି ଆପଣଙ୍କ face mask, glove, hand sanitizer ଏସବୁ ଜିନିଷ ଆପଣ ନିଜେ ନେଇକି ଯିବେ। ଆରୋଗ୍ୟ ସେତୁ ଆପ୍ଲିକେସନ୍ 15 ଦିନ ଆଗରୁ ଯେଉଁ ରାଲି ରହିଛି ତା ଠିକ୍ 15 ଦିନ ଆଗରୁ ଆପଣ ଇନଷ୍ଟଲ୍ କରି ରଖିବେ, ତେଣୁ ଏବେଠୁ ଇନଷ୍ଟଲ୍ କରିଦିଅନ୍ତୁ, ଭଲ ରହିବ। ନେକ୍ସଟ ରହିଛି ଆପଣଙ୍କର ଯେଉଁ କଣ୍ଟାମିନେଟ୍ ଜୋନ୍ରେ ଯେଉଁ ପ୍ରାର୍ଥୀମାନେ ବିଲଙ୍ଗ କରୁଛନ୍ତି ସେମାନଙ୍କୁ ରିକ୍ରୁଟମେଣ୍ଟ ରାଲିରେ ଯୋଗ ଦେବାକୁ ସୁଯୋଗ ଦିଆଯିବ ନାହିଁ। ଆବେଦନ କରିବାର ଯେଉଁ ପ୍ରକ୍ରିୟା ରହିଛି ତା ଆପଣ ଅଫିସିଆଲ ୱେବସାଇଟ୍ joinindianarmy.nic.in ସାଇଟ୍କୁ ଯାଇ ଆବେଦନ କରିପାରିବେ। ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି, ଯେଉଁ ଲିଙ୍କ୍ରେ କ୍ଲିକ୍ କରି ଆପଣ ସିଧାସଳଖ ଏଥିପାଇଁ ରେଜିଷ୍ଟ୍ରେସନ୍ କରିପାରିବେ। ତା ସହିତ ଆପଣଙ୍କ ଟେଲିଫୋନ୍ ନମ୍ବର ଏଠି ଦିଆଯାଇଛି, ମୋବାଇଲ୍ ନମ୍ବର ଦିଆଯାଇଛି, ଏଇଥିରୁ ଫୋନ୍ କରି ମଧ୍ୟ କିଛି ବି ଯଦି ଆପଣଙ୍କ ଡାଉଟ୍ ଅଛି ଆପଣ ପଚାରି ପାରିବେ। ୱେଟ୍ ଚାର୍ଟ ଏଠି ମେନସନ୍ ରହିଛି, ବୟସ ଅନୁଯାୟୀ କେତେ ୱେଟ୍ ଆପଣଙ୍କର ହେଇଥିବା ଦରକାର ତା ଡିଟେଲ୍ସ ଏଠି ମେନସନ୍ ରହିଛି, ଆପଣ ନିଜେ ଚେକ୍ କରିପାରିବେ। ହାଇଟ୍ ଏବଂ ୱେଟ୍ ଦୁଇଟା ଯାକ ମେନସନ୍ ରହିଛି ଆପଣଙ୍କର ବୟସ ଅନୁଯାୟୀ। ନେକ୍ସଟ ରହିଛି ଆପଣଙ୍କର ଯେଉଁ କହୁଥିଲି ଆପଣଙ୍କ ଆପେଣ୍ଡିକ୍ସ କଥା କହୁଥିଲି, ଦେଖିପାରିବେ ଏଠି ଆପେଣ୍ଡିକ୍ସ ବି ରହିଛି। ଆପେଣ୍ଡିକ୍ସ ସି ଯେଉଁ ମୁଁ ଆପଣଙ୍କୁ କହୁଥିଲି ଆଫିଡେଭିଟ୍ ନନ୍ ଜୁଡ଼ିସିଆଲ ଷ୍ଟାମ୍ପ ଉପରେ, ତାହା ଏଠି ମେନସନ୍ ରହିଛି PDFର 12 ନମ୍ବର ପେଜ୍ରେ। ଭିଡ଼ିଓ ଡେସ୍କ୍ରିପସନ୍ରେ PDF ଲିଙ୍କଟି ରହିଛି, PDFକୁ ଡାଉନଲୋଡ଼ କରନ୍ତୁ, PDFରେ ଆପଣ ଡିଟେଲ୍ସ ତଥ୍ୟ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।